ସୁବାସ, ଆସ ଆସ ଆସ। ସତ କହୁଛୁ ଚେମେଡ଼ି ଭାଇ? ଏତେ ପିଠା ପଣା ଭୋଜି ଭାତ ରକତ ମାଂସ ସବୁ ଯୋଗାଡ଼ ହେଇଛି। ଆରେ ସେତିକି ନୁହେଁ, କଣ? ଭଣ୍ଡା ସେଉ ପଣସ ଆମ୍ବ, କମରା ଅଙ୍ଗୁରୁ ଡାଳିମ୍ବ, ନଡ଼ିଆ କଦଳୀ ସପୁରୀ, ନଡ଼ିଆ କଦଳୀ ସପୁରୀ ପିଜୁଳି, କହେ ନରସିଂହ କେଡ଼େ ସରସ, ଆସ ଆସ ଆସ। ତାହେଲେ ଆଉ ବିଳମ୍ବ କରିବା କାହିଁକି? ତେବେ ଚାଲ ଚାଲ ଚାଲ, ମହାରାଜକୁ ଉଠେଇବା।
ଏ ଭାଇ, କିଏ ମତେ ନିଦ୍ରାରୁ ଉଠାଇଲା? କିଏ ରେ ବର୍ବରେ ଆସି ତୁମ୍ଭରେ କଲ ହୀନ କର୍ମରେ ସୁଖ ନିଦ୍ରା ଭାଙ୍ଗିଦେଲ ଏଡ଼େ ବର୍ବରେ। ଭାବିଲ ମୋତେ ତୋର ଟିକି ପିଲା ଖେଳ ଘର, ମୋତେ ତୋର ଟିକି ପିଲା ଖେଳ ଘର। ପଠାଇବି ଜନ୍ତୁପତି ପାଶରେ କିଏ ରେ ପର୍ବରେ। ଆରେ କ୍ଷୁଧା ତୁଷାରେ ଉତ୍ତର ଚଳି ଯାଉ ଅଛି ମୋର। ଆରେ କ୍ଷୁଧା ତୁଷାରେ ଉତ୍ତର ଚଳି ଯାଉ ଅଛି ମୋର। ତୁମକୁ ପେଶିବି ମୋର ଗର୍ଭରେ କିଏ ରେ ଗର୍ଭରେ।
ମହାରାଜ,
ଥିଲେ ତୁମ ଭଲ ଗତି ଆଣ ମଦ ମାଂସ ପ୍ରୀତି। ଥିଲେ ତୁମ ଭଲ ଗତି ଆଣ ମଦ ମାଂସ ଗତି। ଭାସେ ନରୀ ମୁକତି ପାଇବରେ କିଏ ରେ ଗର୍ଭରେ। ହେ ସୈନ୍ୟଗଣେ, କହି କହି କୋଉ ଖର୍ଚ୍ଚ ଉଠାଇଲ ମତେ ମୋ ଘରେ କରରେ ପ୍ରକାଶ।
ଏହା ତୁମ ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶ। ବିପଦରେ ପଡ଼ି ତୁମ୍ଭକୁ ଉଠେଇବାକୁ ଦେଲେ ସେ ନିର୍ଦ୍ଦେଶ। ଆମର ଦୋଷ ନାହିଁ ଛାମୁ।
କଣ କହିଲ?
ଛାମୁ,
ଫେର ଭ୍ରାତା ଦଶାନନକୁ ମୋ ପଡ଼ିছে ବିପଦେ।
ଛାମୁ।
ହେଲେ ଖାଦ୍ୟ ପ୍ରାୟ ମଦ ମାଂସ କାହିଁ, ପିଠା ପଣ କାହିଁ, ଭୋଜି ଭାତ କାହିଁ?
ମହାରାଜ, ଆରେ
ସବୁ ଅଛି ମହାରାଜ।
ଆଣୁଛୁ ମଣିମା। ଆରେ ବୋହି ଆଣ ସବୁ ଯାହା ଅଛି। ବେଗି ଯାଅ।
ଆନନ୍ଦ ଆନନ୍ଦ ଜାଣିଛନ୍ତି ଭାଇ ମୋର ଖାଦ୍ୟର ଲାଳସା। ହେଲେ ଭାଇ କେମ ପଡ଼ିছে ବିପଦେ। ତେବେ ସେ ଦରବାର ମଧ୍ୟେ ଭ୍ରାତାଙ୍କର ଦୁଃଖ ମୁହିଁ କରିବି ମୋଚନ। କାରଣ ମା ହେଉଛି କ୍ଷୁଧାର୍ଥୀ କୁମ୍ଭକର୍ଣ୍ଣ।